ଆଜି କ'ଣ ହେଇଛି ଲଞ୍ଚରେ ଖିଆ? ସେଇଥିରେ ହବନି, ସେଇଥିରେ ହବନି।
ପେଟିସ୍ ଆଉ ଏଇଠି ହେଇଛି ସମୋସା। ୱାଓ, ଏ ବଢ଼ିଆ ସମୋସା ହେଇଛି, ପୁରା ଦୋକାନ ଭଳିଆ। ଏତିକି ଦେଖିଲୁ, ଏତିକି ଭଳିଆ।
ଅଣ୍ଡାଟା।
ଅଣ୍ଡା ବୋଧେ ଏତେ ବଡ଼ ଫୁଲଛି। ତ ମୁଁ ରେଡ଼ି ହେଇକି ପଳେଇ ଆସିଲି। ଆସିକିରି କରୁଛି। ଏଇଠି ଦେଖନ୍ତୁ, ଭିଜେଇଛି। ଏଇଟା ଗୋଟେ ବଢ଼ିଆ ବାସ୍କେଟଟା ଅଛି। ଦେଖନ୍ତୁ, ପାଣି ବାହାରିଗଲା ନା, ହୋଲ୍ସ ଅଛି ତଳେ, ଆଉ ତଳେ ଗୋଟେ ବାସ୍କେଟ୍ ଅଛି ଯେଉଁଥିରେ କି ପାଣି ରହିପାରିବ। ବାସ୍, ସେଇଟା ବୁଡ଼େଇଦେଲେ ଏମିତି ବାଲି ଫାଲି ଆଉ କିଛି ରହିବନି। ତ ମୁଁ ଆକୁ ଭଲକରି କେତେବେଳୁ କାଟିକି ଭିଜେଇଛି। ଏଇଟା ମାତ୍ର ମାନେ $2 ନା $3 ପଡ଼ିଥିଲା ଏଇ ତଳଟା। ଆଉ ଶାଗ ଏଇଠି ଆପଣ ଦେଖିଥାନ୍ତୁ, ସବୁ ଶାଗ ହେଲା ବିଡ଼ା $2। ସେ ଯେତେ ବଡ଼ ଥାଉ, ବଡ଼ କ'ଣ, ଏତେ ଛୋଟ ଛୋଟ ହିଁ ଥାଏ। ସବୁ ଶାଗ, ଯେଉଁ ଶାଗ ବି କିଣିବେ, ବିଡ଼ା $2ରୁ ଷ୍ଟାର୍ଟ ହୁଏ, $2-3 ଏମିତି କିଛି। ବ୍ରକୋଲିନି ଫ୍ରକୋଲିନି ଅଲଗା ଟାଇପ୍ର ଶାଗ ହେଲେ ସେଗୁଡ଼ା ପଳାଏ ପୁରା $4 ଯାଇକି। ଭାତଟା ଏଇଠି ହେଇସାରିଲାଣି। ମୁଁ ଯାଇ ପେଟିସ୍ ପାଇଁ ପ୍ରିପେୟାର କରିବି ଆଉ ମଟନ୍। ମାନେ ମୋର ଅଭ୍ୟାସ ହେଲା ଓଭେନ୍ ଭିତରେ ଜିନିଷ ପୁରେଇ ଦେବା, ତ ଯାଛା ଜିନିଷ ଓଭେନ୍ ଭିତରେ ପଶିଛି। ତନ୍ଦୁରୀ ପାଇଁ। ଏଟାକୁ କ'ଣ କରିବା? ଗୋଟେ ଦୁଇଟା ତ ୟୁଜ୍ କରିବା। ଆକୁ ଭିତରେ, ଆ ଭିତରେ ଜାଗା ଅଛି। ଆ ଭିତରେ ଆମ ଜିନିଷ ଅଛି। ଆମେ
ୟୁଜ୍ ହବ ସେଗୁଡ଼ା କାଢ଼।
ତାଙ୍କ ଜିନିଷ ୟୁଜ୍ କରିବା ନା ଆମ ଜିନିଷ?
ମୁଁ ଜାଣିନି, ଯୋଉଟା ବଡ଼ ଥବ ଟ୍ରେ ସେଇଟା ୟୁଜ୍ କର। ଆମ ବଡ଼ ଟ୍ରେଟା।
ଏଇଟା ରଖିଲା ଉପରେ ଦେଖିବା ଫିଟ୍ ହେଉଛି କି। ଏଇଟା ଦେଖ। ଆଉ କ'ଣ ହେଲା? ଆଉ ଏ ଦୁଇଟାକୁ କୋଉଠି ରଖିବା? ଭିତରେ କୁଆଡ଼େ ରଖିଦେବା ହେଲା। ଏଟା ବେଲଣା କାଠିଟା ସବୁ ହେଉଛି। ବାସ୍, ଏଇଟାକୁ ନିଜ ଷ୍ଟୋର୍ ରୁମ୍ରେ ରଖିଦେବ। ଏଇଟାକୁ ମୁଁ ରଖିଦେଉଛି। ଏଇ ଦୁଇଟା ନିଜ ଷ୍ଟୋର୍ ରୁମ୍ରେ ଥୋଇଦେବ। ଏବେ ଚାଲିଲା ପ୍ରିପାରେସନ୍ ହେଉଛି ଅଣ୍ଡା ପେଟିସ୍ ଆଉ ପନିର ପେଟିସ୍। ଆମେ ପୁରା ମାନେ ଫୁଲ୍ ବିଜିରେ ଅଛୁ ଦୁଇ ଜଣ ଯାକ, ନାଇଁ?
ହୁଁ।
ଭିଡ଼ିଓ କରିବାକୁ ବି ଟାଇମ୍ ହେଉନି।
ତେଲ ଇଜିଲି ଅଣ୍ଡା ଛାଡ଼ି ଯାଉଛି।
ହୁଁ। ଲିଓ କୁଆଡ଼େ ଗଲା?
ସେଠି ଅଛି।
ତ ଆମେ ଅଣ୍ଡା ଗୁଡ଼ା କାଟିଦେବା ସୂତାରେ। ଏଇଠି କଟା ହେଇଗଲା ଅଣ୍ଡା, ଆଉ ଏଇଠି କଟା ହେଇକି ଥୁଆ ହେଲା ପନିର। ତ ଏବେ ଚାଲିଲି ପେଟିସ୍ ପାଇଁ ପ୍ରିପେୟାର କରିବି। ପିଆଜ ନେଇଯିବି ବାସ୍। ଆ ଦେହରେ ପଡ଼ିବ ଟିକେ କଳା ଲୁଣ, ଆଉ ପଡ଼ିବ ଗୋଲମରିଚ, ଆଉ ଟିକେ ପଡ଼ିବ ନର୍ମାଲ ଲୁଣ ଆମର। ବାସ୍, ଆଉ ମସଲା ମସଲି କିଛି ପଡ଼ିବନି ଆ ଦେହରେ। ଫାଇନାଲି ଆ ଦେହରେ ଦେଇଦେବା ଟିକେ ଟମାଟୋ ସସ୍। ବାସ୍, ସ୍ଲାଇଟ୍ ଟିକେ ମିଠା ମିଠା ଲାଗିବ ବୋଲି। ଖତମ। ତ ଇଏ ସବୁ ହେଇକିରି ପୁରା ମାନେ ରେଡ଼ି ହେଇଗଲା। ଆକୁ ମୁଁ ଅଏଲିଂ କରିଦେଲି ପ୍ୟାନ୍ ଗୁଡ଼ା। ଦେନ୍ ଏବେ ଫାଇନାଲି ପେପର୍ ଫଏଲ୍ ଥିଲେ ପେପର୍ ଫଏଲ୍ ଦେଇଥାନ୍ତି, ପେପର୍ ଫଏଲ୍ ମୋତେ ମିଳିଲାନି। ତ ମୁଁ ପେଷ୍ଟ୍ରି ସିଟ୍, ମୋତେ ବହୁତ ଜଣ ପଚାରିଛନ୍ତି ପେଟିସ୍ କେମିତି ବନାଉଛନ୍ତି। ତ ପେଟିସ୍ ଆପଣ ଘରେ ବି ଚାହିଁଲେ ବନେଇ ପାରିବେ, କିନ୍ତୁ ସେଇଟା ବହୁତ ଲଙ୍ଗ୍ ପ୍ରୋସେସ୍ ଆଉ ବହୁତ ବଟର୍ ଆପଣଙ୍କୁ ଇଏ କରିକି ଦେଇକି କରିବାକୁ ପଡ଼ିବ। ତ ଏଗୁଡ଼ା ସିଟ୍ ମିଳିଯାଏ, ଇଣ୍ଡିଆରେ ବି ଇଭେନ୍ ମିଳେ, ମୁଁ ଦେଖିଛି ଆମାଜନ୍ ପ୍ୟାଣ୍ଟ୍ରି ଯେଉଁଥିରେ ବଡ଼ ବଡ଼ ଦୋକାନ ଥର ଦେଖିଲେ କ'ଣ ତ କୁହନ୍ତି, ରିଲାଏନ୍ସ ଫ୍ରେଶ୍ ଘରିକାରେ ଆପଣଙ୍କୁ ମିଳିଯିବ। ତ ଏଇଟାରେ ବହୁତ ଇଜିଲି ବନିଯାଏ ଆଉ ଆପଣଙ୍କୁ ଏତେ ଝଞ୍ଝଟ ନେବାକୁ ପଡ଼େନି ପେଷ୍ଟ୍ରି ସିଟ୍ ବନେଇବାର, ଆଉ ବହୁତ ବଢ଼ିଆ ହୁଏ। ଗୋଟେ କଟ୍ ଲଗେଇ ଦେଉଛି। ଆଉ ଆକୁ ମୁଁ ତିନି ପିସ୍ କରିଦେବି। ହେଇଗଲା। ଟିକେ ପାଣି ୟୁଜ୍ କରିବାକୁ ପଡ଼ିବ ଆଦେହରେ। ଆଉ ଏଇଟାକୁ ମୁଁ ଗୋଟେ ଲେଖା ବଡ଼ ପେଟିସ୍ କରିବି। ତ ଏଇଠି ହେଇକି ରଖା ହେଇଛି ପିଆଜ ଫ୍ରାଏଟା। ଆକୁ ମୁଁ ବାସ୍ ଗୋଟେ ଗୋଟେ ଅଣ୍ଡା ଦେବି, ପିଆଜ ଫ୍ରାଏ ଉପରୁ ଉପରୁ ଆଡ଼୍ କରି କରି ଯିବି। ଅଣ୍ଡା, ପନିର, ଯାହା ଯେଉଁ ହିସାବରେ ଆପଣ ଯେଉଁ ପେଟିସ୍ ବନେଇବେ। କିଛି ଅଣ୍ଡାକୁ ଫ୍ରାଏ କରିବା ଦରକାର ନାହିଁ, ସେ ଓଭେନରେ ହେବ। ଅଣ୍ଡା ତ ସିଝା ହେଇଛି। ଟିକେ ପାଣି ଲଗେଇଦେବା। ଏମିତି ପାଣି ନ ଲଗେଇଲେ ନା ଏଇଟା ବାହାରିଯିବ। ବାସ୍ ଏମିତି ସେପ୍ରେ କରି କରି ଚାଲିବା। ଆଉ ଟିକେ ପିଆଜ। ବାସ୍, ପ୍ରୋସେସଟା ତ ଆପଣ ଦେଖିଲେ। ଏମିତି ମୁଁ ପନିର ବି କରିଦେବି। ସେମ୍ ପନିର ଦୁଇଟା ତିନିଟା ରଖିବି। ଆଉ ଏଇଟା ବଡ଼ ପେଟିସ୍ ଗୁଡ଼ା ବନଉଛି ତ ଟିକେ ବେଶୀ ପନିର ଦେଇଛି ଆଉ ପିଆଜ ଟିକେ ବେଶୀ ଦେଇଛି। ତ ଅରବିନ୍ଦ ଚାଲିଲେ, ସବୁ ଯିବ ଏବେ, ପେଟିସ୍ ଯିବ, ଓଭେନ୍ ଭିତରେ ରହିବ। ଏ ଓଭେନ୍ର ବହୁତ ଲୋଚା ଅଛି ନା? ଆଉ ଦେଖିବା ହେଇଯାଉ। ହଁ, ଆଉ ଗୋଟେ ପରସ୍ତ ଆଣିକି ଥୋଇଦିଅ, ଏକାଥରେ କାମ ସରିବ। ୱାଓ! ବାସ୍। ବଢ଼ିଆ ହେଇଛି ତ, ଫୁଲିଛି ପୁରା, ମାନେ ଅଲଗା ପ୍ରକାର ଫୁଲିଛି।
ସେଟା କୁଆଡ଼େ ଗଲା ଜାଗାଟା?
ସେଇ ଘରେ। ଗରମ।
ଗରମ।
ସେଇଟା ତରଳି ଯିବ, ଦେଖିକି ତାକୁ ନେଇ ଥଣ୍ଡାରେ ରଖିଦେବ, ହେଲା।
ତରଳି ଯିବ କାହିଁ? ଏଇଟା ପୁଣି ଖାଇବାର ରବରମେଡର ଖାଇବାର ଇଏ ପାଇଁ ହେଇଛି, ଭଲ ବ୍ରାଣ୍ଡର।
ହଁ କି?
ଏମିତିଆର ଛୋଟ
ମୋତେ ପ୍ଲାଷ୍ଟିକ ଉପରେ କାହିଁ ବିଶ୍ୱାସ ହୁଏନି।
ଏଇଥିରେ ମାଇକ୍ରୋୱେଭ୍। ଆଜି କ'ଣ ହେଇଛି ଲଞ୍ଚରେ ଖିଆ? ସେଇଥିରେ ହବନି, ସେଇଥିରେ ହବନି। ନା ନା, ସେମିତି ମୁଖ ଭଳିଆ କହନି। ଏଇଟା ସବୁ ଏଇଠୁ ଉଠେଇଦବ। 5 କିଲୋମିଟର ଝାଡ଼ୁ ମାରିକି ଯିବ। ସବୁ।
ଗୋଟେ ବ୍ଲୋୟର ଥିଲେ ଉଠେଇ ଦେଇଥାନ୍ତେ ନା ଏକାଥରେ। ମୋର ଯୋଉ ଅବସ୍ଥା ହେଇଛି ଇଏ
ପୋଡ଼ି ପାଡ଼ିକି ଜଳି ଯାଇଛି।
କରେ।
ଇଏ କରିଦିଅ, ସ୍କୋୟାର କରିଦିଅ, ଟିକେ ଘୋଡ଼େଇ ଦଉନୁ ଚାରିଆଡ଼େ।
ଦି ତିନିଟା ରାଉଣ୍ଡ ମାରି ଦିଅନ୍ତୁ ଆଉ ଲେୟାର।
ଏତିକି ଦେଖିଲ, ଏତିକି ଓହଳେଇବା। ଅରମିକା, ଠିକ ଦିଶୁଛି ନା?
ହୁଁ। ତ ଆମେ ଚାଲିଲୁଣୁ, ଟିକେ ଟିକେ ପେଟିସ୍ ଖାଇଦେଉଛୁ। ପାର୍ଟି ଷ୍ଟାର୍ଟ ହେଇନି, କିନ୍ତୁ ଆମର ଖିଆ ଟିକେ ଟିକେ ଯାହା ତା ଷ୍ଟାର୍ଟ ହେଇଗଲାଣି। ଏଇଠି ହେଇଛି ପେଟିସ୍ ଆଉ ଏଇଠି ହେଇଛି ସମୋସା। ୱାଓ, ଏ ବଢ଼ିଆ ସମୋସା ହେଇଛି, ପୁରା ଦୋକାନ ଭଳିଆ।
ମତେ ଗୋଟେ ଦେଇଦିଅ, ମୁଁ ସେ
।
ଅଣ୍ଡାଟା।
ଅଣ୍ଡା ବୋଧେ, ଏତେ ବଡ଼ ଫୁଲଛି ତ। ପୁଅକୁ ଦେଲନି ଟିକେ ପେଟିସ୍?
ଦେଲି ପା।
ବଢ଼ିଆ।
ଚଟଣି ଲଗେଇବା ଚଟଣି।
ଚଟଣି ସାଙ୍ଗରେ ବଢ଼ିଆ ଲାଗୁଛି। ତୁ ମାଡ଼ ଖାଇବୁ। କୁଆଡ଼େ ଯାଇଥିଲୁ ତୁ?
ଜଲ୍ଦି ପିଇ ପାଣି।
ବଢ଼ିଆ।
ଜମି।
ନିଅ, କାଢ଼ିକି ଆଣ।
ଦେ, ମୁଁ ଅଣ୍ଟା।
ମୁଁ ତ ହବ।
କଣ ଦେବି?
Leo, do you want samosa?
ଦେବି। କଣ ଦେବି? ସମୋସା ଲିଓ ଖାଇପାରିବନି ବିଲକୁଲ ବି।
ରାଗ।
ରାଗ।
ରାଗ ହେଇଗଲା। କୋଉଟା ବାବା?
ଏଗ୍।
ତ ଟିକେ ଏଗ ଦଉନା। ଖାଇବ? ଚିପ୍ସ ଖାଇବ? ଲିଓ, କ'ଣ ଖାଇବୁ ବାବା? ସମୋସା ଖାଇବୁ? ମୁଁ ଖାଇନି।
ବଢ଼ିଆ ଅଛି।
ରାଗ ହେଇଯାଇଥିବ ନା?
ରାଗ।
ବଢ଼ିଆ ହେଇଛି।
ସମୋସା।
ପୁରା ଦୋକାନ ସମୋସା। ପୁରା ମସ୍ତ ସମୋସା।
ଅଣ୍ଡା ଖାଇବୁ?
ଆମ ପୁଅ ହିଁ କିଛି ଖାଉନି, ସମସ୍ତେ ସବୁ ଖାଉଛନ୍ତି।
ମାମା।
ସେ ଗୋଟେ ହିଁ ପିଲା ଯାହାକି କିଛି ଖାଉନି, ଖାଲି ଭାତ ଡାଲି ଛଡ଼ା।
ତାକୁ ମୁଁ ଖୁଆଇଲି ଟିକେ ନରୁ ପେଟିସ୍ ଛୋଟ କରି ଖୁଆ।
ହେ, ସିଏ କଣ?
ହୁଁ।